ସୋ ହ୍ୟାଲୋ ଫ୍ରେଣ୍ଡସ୍, ଦେଖ, ଆପଣମାନଙ୍କର OAV entrance ଏକ୍ଜାମ୍ର ରେଜଲ୍ଟ ବାହାରି ସାରିଛି। ଦେଖ ସାଙ୍ଗମାନେ, ଆପଣଙ୍କ ଓଡ଼ିଶା ବିଦ୍ୟାଳୟ ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛି ନା, ତ ରେଜଲ୍ଟ ଫାଇନାଲି ଆସିଗଲା। ଆପଣମାନେ କେମିତି ଦେଖିବ? ମାତ୍ର 1 ସେକେଣ୍ଡରେ ଆପଣମାନେ ଦେଖିପାରିବ। ବହୁତ ଇଜିଲି ଆପଣମାନେ ଦେଖିବ। ଏଥର ବହୁତ ବଡ଼ ଘୋଷଣା ବି ଆସିଛି। ଏଥର ମ୍ୟାକ୍ସିମମ୍ ପିଲାକୁ ପାସ୍ କରିବ ସରକାର। ତ କେମିତି କରିବ, ନିଜ ଷ୍ଟାଟସ୍ କେମିତି ଦେଖିବ, ତୁମେ ପାସ୍ କି ଫେଲ୍ କେମିତି ଜାଣିବ, କେଉଁ ଷ୍ଟେଟ୍ର କେଉଁ ଜିଲ୍ଲା, ଆପଣମାନଙ୍କୁ ଯେତେ ବି କୋଶ୍ଚିନ୍ ଅଛି ସବୁ କୋଶ୍ଚିନ୍ର ଆନ୍ସର୍ ଆପଣମାନଙ୍କୁ ଏ ଭିଡ଼ିଓରେ ମିଳିଯିବ। ତ ନିଶ୍ଚୟ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଟିକେ ବି ସ୍କିପ୍ କରିବ ନାହିଁ, ଯାହାଦ୍ୱାରା ଆପଣମାନେ ଟିକେ ବୁଝିପାରିବେ ନାହିଁ। ତ ଏଇଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଦେଖ, OAV entrance exam result 2026 out soon। ଦେଖ, ଆସିବାକୁ ଅଛି ତ ଏଇ ମାସରେ ଏକା ଆସିବ କି କେଉଁ ତାରିଖ, ତୁମେମାନେ ୱେଟ୍ କର। ଚେକ୍ ଓଡ଼ିଶା ବିଦ୍ୟାଳୟ କ'ଣ ରେଜଲ୍ଟ ମେରିଟ୍ ଲିଷ୍ଟ। ମୁଁ ତାରିଖ ଭିଡ଼ିଓରେ ଲାଷ୍ଟରେ କହିଦେବି। ନିଶ୍ଚୟ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଟିକେ ବି ସ୍କିପ୍ କରିବ ନାହିଁ। ସୋ ଦେଖ ସାଙ୍ଗମାନେ, ଦେଖ, how to check OAV entrance result 2026। ଦେଖ, ମୁଁ ଆପଣମାନଙ୍କୁ ବ୍ଲର୍ କରିଦେଇଛି। ଧୀରେ ଧୀରେ ମୁଁ ସବୁକିଛି ଅନବ୍ଲର୍ କରି ଆପଣମାନଙ୍କୁ ଏକ୍ସପ୍ଲେନେସନ୍ କରୁଛି। ତ ନିଶ୍ଚୟ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ।
The BSE Odisha will announce the OAV, sorry, 2026 OAV entrance exam result for classes 6, 7, 8 and 9 by the official portals www.bseodisha.ac.in and www.oav.edu.in. Follow these steps to download the OAV entrance result 2026। ଦେଖ, ଆପଣଙ୍କ ଏଇଥିରେ କ'ଣ ଆନାଉନ୍ସ କରିଦେଇଛି କି କ'ଣ OAV ଏକ୍ଜାମ୍ର 6 କ୍ଲାସ୍, 7 କ୍ଲାସ୍ ଏବଂ 8 କ୍ଲାସ୍ ଏବଂ 9 କ୍ଲାସ୍ର ବି ଆପଣମାନେ ନିଜ ନିଜ ରେଜଲ୍ଟ ଡାଉନଲୋଡ଼୍ କରିପାରିବେ OAV ଏଣ୍ଟ୍ରାନ୍ସର। ତ କେମିତି କରିବେ? ଏହାର ମେନ୍ ୱେବସାଇଟ୍ ହେଉଛି www.bseodisha.ac.in। ଏଇଟା ହେଉଛି ଏହାର ମେନ୍ ୱେବସାଇଟ୍। ତୁମେମାନେ ସେଥିରେ ଯାଇକରି ନିଜ ରେଜଲ୍ଟ ଦେଖିପାରିବେ। କିମ୍ବା ଆଉ ଗୋଟିଏ ଅଛି, ଆଉ ଗୋଟେ କ'ଣ www.oav.edu.in। Okay, ମୁଁ ଏହାକୁ ବଡ଼ ଅକ୍ଷରରେ ଲିଖିଦେଉଛି, ତୁମେମାନେ ଦେଖିପାରିବ। ଓକେ, ତାପରେ ଦେଖ ଆଉ କ'ଣ କ'ଣ ଅଛି। The OAV entrance exam result 2026 for classes 6 to 9 is expected to be released the February 2026। ଦେଖ, ଆପଣମାନଙ୍କ ରେଜଲ୍ଟ କେବେ ବାହାରିବ? ଏଇ ଫେବୃଆରୀ ହିଁ ବାହାରିବ। ତ କେଉଁ ତାରିଖରେ ବାହାରିବ, ସେଟା ମୁଁ ଭିଡ଼ିଓରେ ଲାଷ୍ଟରେ କହିଦେମି। ନିଶ୍ଚୟ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। By the Board of Secondary Education, Odisha, following the exam on January 9, 2026। ଦେଖ, ଆପଣଙ୍କ ଯେଉଁ ଏକ୍ଜାମ୍ ଜାନୁଆରୀ 9ରେ ହେଲା ନା, ତ student can check the result including the merit list। ତ ନିଜ ରେଜଲ୍ଟ ଚେକ୍ କରିପାରିବ କେଉଁ ୱେବସାଇଟ୍ରେ? ଏହାର ଅଫିସିଆଲ୍ ୱେବସାଇଟ୍ କ'ଣ? bseodisha.ac.in ମୁଁ କହିଲି। ଏବଂ ଆଉ ଗୋଟେ ଅଛି କ'ଣ? oav.edu.in। ଏଇଟା ମେନ୍ ୱେବସାଇଟ୍, ତୁମେମାନେ ରେଜଲ୍ଟ ଚେକ୍ କରିପାରିବ। ତାପରେ ଦେଖ ଆଉ କ'ଣ ନୋଟିସ୍ ଅଛି। ଦେଖ, steps to check OAV result 2026। ତୁମେମାନେ ଦେଖ, ଷ୍ଟେପ୍ସ ବାଇ ଷ୍ଟେପ୍ ଅଛି, ଚାରିଟା ଷ୍ଟେପ୍ ଅଛି। ଦେଖ, visit the official website link bseodisha.ac.in। ତୁମେମାନେ ସେଇ ମେନ୍ ୱେବସାଇଟ୍ ବା ଅଫିସିଆଲ୍ ୱେବସାଇଟ୍ରେ ଯିବ। ତାପରେ ଦେଖ କ'ଣ କହିଛି ନା, ଏଇଟା ପୁରା ଲିଙ୍କ୍, ତାମାନେ ଲିଙ୍କ୍କୁ ବି କପି କରିକି ଯାଇପାରିବ। ତାପରେ ଦେଖ ସେକେଣ୍ଡ କ'ଣ? Navigate to the result link for OAV entrance test 2026। ଆପଣମାନେ ରେଜଲ୍ଟ ଉପରେ କ୍ଲିକ୍ କରିବେ। ତାପରେ enter the requiring login credentials, roll numbers, date of birth। ମାନେ date of birth, roll number ଦେଇକରି ନିଜ ରେଜଲ୍ଟ ଚେକ୍ କରିପାରିବେ। ତ ମୁଁ ଏହାର ପ୍ରାକ୍ଟିକାଲ୍ ଭିଡ଼ିଓ ନେକ୍ସଟ ଭିଡ଼ିଓରେ, ତୁମମାନେ ଯଦି ଏଇ ଭିଡ଼ିଓରେ କମେଣ୍ଟ କରିବ, ମୁଁ ନିଶ୍ଚୟ ଆଣିବି। ଓକେ, ତାପରେ ଦେଖ ନେକ୍ସଟ କ'ଣ ଅଛି। ଦେଖ, download the score card for future reference। ତୁମମାନେ ସେଇ ରେଜଲ୍ଟକୁ ଡାଉନଲୋଡ଼୍ କରିବା। ଆଫ୍ଟର ଦ ରେଜଲ୍ଟ କ'ଣ ଅଛି? ମେରିଟ୍ ଲିଷ୍ଟ, ଆଡ଼ମିସନ୍। ଦେଖ, ଆପଣମାନେ ରେଜଲ୍ଟ ବାହାରିଯିବ, ତ ଆପଣମାନେ ମେରିଟ୍ ଲିଷ୍ଟ କେମିତି ପାଇବେ, ଆଡ଼ମିସନ୍ ପାଇଁ କ'ଣ କ'ଣ ଦରକାର। ଦେଖ, a district wise and block wise merit list will release। ଆପଣମାନେ ନିଜ ମେରିଟ୍ ଲିଷ୍ଟ ଡିଷ୍ଟ୍ରିକ୍ଟ ୱାଇଜ୍ କିମ୍ବା ବ୍ଲକ୍ ୱାଇଜ୍ ତୁମେମାନେ ଦେଖିପାରିବ। ତାପରେ ଆଡ଼ମିସନ୍ ବିଷୟରେ କଥା ହେବା। ଦେଖ, candidates on the merit list will proceed with the admission process, which usually required submitted relevant। Okay, ଯଦି ଆପଣମାନେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ପ୍ରଥମେ ଆପଣମାନଙ୍କୁ ମେରିଟ୍ ଲିଷ୍ଟ ପାଇବାକୁ ହେବ। ଆଉ ମେରିଟ୍ ଲିଷ୍ଟରେ ଯାହା ଯାହାର ନାଁ ଥିବ, ସେମାନେ ହେଲେ ଆଡ଼ମିସନ୍। ଓକେ, ତାପରେ ଦେଖ, ମୁଁ ଆଉ ଗୋଟେ ନୋଟିସ୍ ହେଉଛି। ଦେଖ, ଏଇଟା ବି ସେଇ ଚାରି ପ୍ରକାରର ମୁଁ ଯେଉଁ କହିଲି ସେଇଟା। ଦେଖ, visit the official BSE Odisha result page at bseodisha.ac.in। ମୁଁ ଆଉ ଥରେ ଆପଣଙ୍କୁ କହିଦେଉଛି, find of the OAV entrance test result 2025। ଏଇଟା 26 ନା 25, ପ୍ରିଣ୍ଟିଂ ମିଷ୍ଟେକ୍। ଦେଖ, enter the roll number and date of birth and show your result। ମାନେ ନିଜ ନିଜ ରିଜଲ୍ଟ ଦେଖିପାରିବେ। ଓକେ, ତାପରେ ଦେଖ, OAV entrance ଏକ୍ଜାମ୍ର ରିଜଲ୍ଟ ଆପଣଙ୍କୁ ଦେଖ, the result of the Odisha Adarsha Vidyalaya entrance test 2026 for admission into class VI, VII, VIII and IX will be released the board। କ'ଣ ଏଇଟା କ'ଣ ଓପନ୍ ଇନ୍ ଆପ୍ ଲେଖିଦେଇଛି, ଏଇଟା ଚିହ୍ନି ହେଉନି। Okay, can check the important dates below। ଦେଖ, ଇଭେଣ୍ଟ କ'ଣ OAV entrance exam date। ଦେଖ, ଜାନୁଆରୀ 9ରେ ଆପଣମାନେ ଇମ୍ପୋର୍ଟାଣ୍ଟ ଡେଟ୍ ଯେଉଁ ଅଛି ନା, ଏକ୍ଜାମ୍ ଦେଲେ ତ ଫେବୃଆରୀରେ ଆପଣମାନଙ୍କ ରିଜଲ୍ଟ ବାହାରିଯିବ। ତାପରେ ଦେଖ, important details on the score card। Okay, ତ ଦେଖ, ଆପଣଙ୍କର ଇମ୍ପୋର୍ଟାଣ୍ଟ ଡିଟେଲ୍ କ'ଣ ଅଛି। The OAV result will be contain the following information: candidate name and roll number, father's mother's name, category, marks secured in a subject, total marks, qualifying status for the merit list। ଏଇଟା ଆପଣମାନଙ୍କ ଇମ୍ପୋର୍ଟାଣ୍ଟ ଡିଟେଲ୍ସ ଯେନ୍ଟା ସ୍କୋର କାର୍ଡ଼ରେ ଥିବାର କଥା। ଆପଣମାନଙ୍କର ନାମ ଥିବ କଥା, ଆପଣଙ୍କ ମାଆଙ୍କ ନାମ ଥିବ, କ୍ୟାଟାଗୋରୀ ଥିବ, ଜେଣ୍ଡର ଥିବ। ସୋ ଫ୍ରେଣ୍ଡସ୍, ଆଶା କରିମି ଆପଣଙ୍କୁ ସବୁ ଡାଉଟ୍ କ୍ଲିଅର୍ ହୋଇଯାଇଥିବ। ଯଦି ଆଉ ବି କିଛି ଡାଉଟ୍ ଅଛି, ତେବେ କମେଣ୍ଟ ସେକ୍ସନରେ ଜଣାଇଦିଅ, ମୁଁ ନିଶ୍ଚୟ ଆଉ ଗୋଟେ ଭିଡ଼ିଓରେ ଏକ୍ସପ୍ଲେନ୍ କରିଦେମି। ଏବଂ ଆଜିର ଏ ଭିଡ଼ିଓ ଏତିକିରେ ଥାଉ। ଜୟ ହିନ୍ଦ, ବନ୍ଦେ ମାତରମ୍।